ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ମୋ ମାମା ଚିକେନ ତରକାରୀ କରିବେ। ଇଏ ହେଉଛି ମୋ ମାମା, ଇଏ ହେଉଛି ଆମ କୁନି ଝିଅ। ଚାଲନ୍ତୁ ଦେଖିବା ଚିକେନ ତରକାରୀ କେମିତି ହେଉଛି। କଢ଼େଇରେ ଏବେ ତେଲ ପକା ହେଲା। ତେଲ ପକାଇ ସାରିଲା ପରେ ତାପରେ ପିଆଜ ପକାଇ ସାରିଲାନି। ଦେଖନ୍ତୁ କେମିତି ଫୁଟୁଛି। ଇଏ ମୋ ମାମା କରୁଛନ୍ତି, ଦେଖିପାରୁଥିବେ। ଏବେ ପୁଣି ଘାଣ୍ଟିଲେ। ଦେଖନ୍ତୁ କେମିତି ଘାଣ୍ଟୁଛନ୍ତି। ଏ ଦେଖନ୍ତୁ କେତେ ସୁନ୍ଦର ଭାବେ ଘାଣ୍ଟୁଛନ୍ତି। ଯେମିତି ସେ ଲାଲ, ପୁରା ଲାଲ ହେବା ଦରକାର, ପୁରା ଲାଲ ହେବା ଦରକାର। ଦେଖିପାରୁଥିବେ କେମିତି ଗୋଳଉଛନ୍ତି ବା ଘାଣ୍ଟୁଛନ୍ତି। ଆମ ଝିଅ ଦେଖି ପାରୁଥିବେ ପଛଆଡ଼େ ଖେଳୁଛି। ଏଇଟା ଆମ ମାମା ରୋଷେଇ କରୁଛନ୍ତି, ସେପଟେ ଆମ ଝିଅ ଖେଳୁଛି। ଏବେ ହେଉଛି ଅଦା, ରସୁଣ, ପିଆଜ ଏଗା ହେଉଛି ବାଟିକି ମାମା ଗୋଟେ ଜାଗାରେ ରଖିଥିଲେ, ମାନେ ତାଟିଆରେ ରଖିଥିଲେ। ଏବେ ହେଉଛି ପକେଇବେ। ଦେଖିପାରୁଥିବେ କେମିତି ପକଉଛନ୍ତି। ଏଇ ପୁରା ସବୁ ଯେଉଁଥିରେ ଲାଗିଛି ଖାପ ଫାକ, ଯେଉଁ ଖାପରେ ସେଇଗାରେ ବି ମାନେ ସବୁ ଇଏ କରିକି ସେଇଠି ପକେଇବେ। ଦେଖନ୍ତୁ, ଏବେ ହେଉଛି ଘାଣ୍ଟିବେ। ଦେଖନ୍ତୁ କେମିତି ଘାଣ୍ଟୁଛନ୍ତି। ମୁଁ ବି ସେଇଠି ଅନେଇଛି। ଦେଖନ୍ତୁ, ମୁଁ ବି ଏଇଠି ଦେଖୁଛି କେମିତି ଘାଣ୍ଟୁଛନ୍ତି। ପଛଆଡ଼େ ଆମ ଝିଅ ବି ଖେଳୁଛି, ଦେଖିପାରୁଥିବେ ପଛଆଡ଼େ। ଏବେ ହେଉଛି ଲୁଣ ପକା ହେଲା। ଏ ଦେଖନ୍ତୁ, ମୋ ହାତ ବି ବଢ଼େଇଛି। ଦେଖନ୍ତୁ, ଲୁଣ ବି ପକା ହେଲା। ଲୁଣ ପକାଇ ସାରିଲା ପରେ ତାପରେ ହେଉଛି ହଳଦୀ। ଦେଖନ୍ତୁ, ହଳଦୀ ଚାମଚରେ, ଆମ ମାନେ ଛୋଟ ଚାମଚରେ ପକା ହେଲା ହଳଦୀ। ହଳଦୀ ପକାଇ ସାରିଲା ପରେ ତାପରେ ହେଉଛି ମୋ ମମି ଘାଣ୍ଟିଲେ। ଦେଖିପାରୁଥିବେ କେମିତି ଘାଣ୍ଟୁଛନ୍ତି। ପୁରା ସବୁ ମିକ୍ସ କରିକି ତାପରେ ହେଉଛି ଘାଣ୍ଟିଲେ। ଦେଖନ୍ତୁ କେମିତି ସୁନ୍ଦର ଭାବେ କେମିତି ଘାଣ୍ଟୁଛନ୍ତି। ମୁଁ ସେଇଠି ବସିକି ମାନେ ଦେଖୁଛି। ଦେଖିପାରୁଥିବେ ଆମ ଝିଅ କେମିତି ଖେଳୁଛି, ସେପଟେ ତୁମକୁ ବି ଦେଖାହେଉଥିବ। ଏବେ ହେଉଛି ମୋ ମମି ଚିକେନ ମସଲା ପକେଇଲେ। ମୁଁ ହେଉଛି ଗରମ ମସଲା ମାମା ପକେଇବେ ବୋଲି ମୁଁ କହିଲି ଦିଅ ଦିଅ, ମୁଁ ପକେଇବି। ଏଇଟା ହେଉଛି ମୋ ମାମା ହେଉଛି ଲଙ୍କା ଗୁଣ୍ଡ ପକେଇଲେ। ମୁଁ ବି ହେଉଛି ଗରମ ମସଲା ମୁଁ ଏବେ ପକେଇବି। ଦେଖିପାରୁଥିବେ, ଏ ଦେଖନ୍ତୁ, ଗରମ ମସଲା ମୁଁ ପକେଇଲି। ଭଲସେ କିନା ପକେଇ ପାରିଲିନି ବୋଲି ମୋ ମାମା ଆଉ ଥରେ ଟିକେ ପକେଇଦେଲେ। ଦେଖିପାରୁଥିବେ ଏବେ ମୋ ମାମା କେମିତି ଘାଣ୍ଟିଲେ। ଦେଖ କେମିତି ମାନେ ସୁନ୍ଦର ଭଳିଆ କେମିତି ଘାଣ୍ଟିଲେ। ଦେଖନ୍ତୁ କେତେ ଶୀଘ୍ର ବି ଘାଣ୍ଟୁଛନ୍ତି। ମୁଁ ବି ସେଇଠି ଦେଖୁଥିଲି କେତେ ସୁନ୍ଦର ଭାବେ। ମୁଁ ଏଇଠି ବି କହୁଛି। ଏ ଦେଖନ୍ତୁ, ଏଇଟା ପୁରା ଘାଣ୍ଟି ସାରିଲା ପରେ ତାପରେ ଯାଇକି ଚିକେନ ପକା ହେବ। ହେଇ ଦେଖିପାରୁଥିବେ, ସେଇଠି ଆମ ପଛଆଡ଼େ ବି ଝିଅ ଖେଳୁଛି। ଏଇ ଦେଖିପାରୁଥିବେ, ଏଇ ଆମ ମୋ ପଛଆଡ଼େ। ମୁଁ ଏଇଠି ମସଲା ଦେଖାଉଛି, ସେ ମୋ ପଛଆଡ଼େ ଖେଳୁଛି। ଏଇ ଦେଖନ୍ତୁ କେମିତି ଖେଳୁଛି। ଏବେ ହେଉଛି ପାଣି ପକାହବ। ଏଇ ତାଟିଆରେ ପୁଣି ଦେଖନ୍ତୁ ପାଣି ପକାହବ। ତୁମକୁ ବି ଦେଖାଉଛି ପାଣି। ଏବେ ପାଣି ପକାହବ। ମୋ ମାମା ପକାଇବେ ଏବେ ପାଣି। ଦେଖନ୍ତୁ, ଦେଖନ୍ତୁ କେମିତି ପାଣିଟା ପକେଇଲେ। ତାପରେ ଏବେ ଗୋଳେଇବେ, ଘାଣ୍ଟିବେ।
ଦେଖନ୍ତୁ, ପୁରା ଆସ୍ତେ ଦେଖନ୍ତୁ କେମିତି ଗୋଳଉଛନ୍ତି, ଚାରିଆଡ଼େ ପୁରା ଗୋଳଉଛନ୍ତି। ପାଣି ଦେଇକି ତାପରେ ହେଉଛି ଗୋଳେଇବେ। ଦେଖନ୍ତୁ, ପୁରା ପାଣିଚିଆ। କେମିତି ଗୋଳଉଛନ୍ତି। ମୁଁ ବି ଏଇଠି କ୍ୟାମେରା ଧରିଛି। ଚାଲନ୍ତୁ, ଏବେ ହେଉଛି ଚିକେନ ଆଉ ଆଳୁ ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଚିକେନ ଆଉ ଆଳୁ ମୋ ମାମା ଧୋଇକି ଧୁଆଇକି ରଖିଥିଲେ। ଏବେ ହେଉଛି ମାନେ ମସଲାରେ ପକା ହେଲା। କେମିତି ଗୋଳଉଛନ୍ତି ଦେଖନ୍ତୁ। ମସଲା ପୁରା ଘାଣ୍ଟି ହେଇକି ତାପରେ ହେଉଛି ଚିକେନ ପକା ହେଲା, ଆଳୁ ବି ପକା ହେଲା। ଦେଖନ୍ତୁ କେମିତି ଘାଣ୍ଟୁଛନ୍ତି, କେତେ ସୁନ୍ଦର ଭାବେ ଘାଣ୍ଟୁଛନ୍ତି, ଦେଖିପାରୁଥିବେ। ପୁରା ସବୁ ମସଲା ସହିତ ଚିକେନ ବି ମାନେ ଘାଣ୍ଟା ହେଲା। ଏବେ ହେଉଛି ଢାଙ୍କୁଣୀ ଦିଆହେଲା 5 ମିନିଟ୍, 5 ମିନିଟ୍। ଏବେ ହେଉଛି ମୋ ମାମା କାଢ଼ିଲେ, ପୁଣି ଆଉ ଥରେ ମାନେ ଘାଣ୍ଟିଲେ। ଦେଖନ୍ତୁ, 5 ମିନିଟ୍ ସରିଲା ପରେ ତାପରେ ହେଉଛି ଢାଙ୍କୁଣୀ ଖୋଲିବେ। ଦେଖିପାରୁଥିବେ କେମିତି ଘାଣ୍ଟା ହେଉଛି। ମସଲା ଲାଗିଥିଲା, ସେଥିପାଇଁ ମୋ ମାମା ହେଉଛି ଇଏ କରିଦେଲେ। ପୁଣି ଆଉ ଥରେ ପୁଣି ମାନେ ଇଏ କରିଦେଲେ। ଦେଖନ୍ତୁ, ଢାଙ୍କୁଣୀ ଦେଇ ସାରିଲା ପରେ ଏବେ ଏଇଟା ଖୋଲିଲେ। ଦେଖନ୍ତୁ, ପୁଣି ଆଉ ଥରେ ଘାଣ୍ଟିଲେ। ଦେଖନ୍ତୁ, ପୁରା ମସଲା କେମିତି ହେଇଛି ଦେଖିପାରୁଥିବେ। ଏବେ ପୁଣି ଆଉ ଥରେ ଘାଣ୍ଟି ଢାଙ୍କୁଣୀ ଦେଇଦେଲେ। ଏବେ ହେଉଛି କଷା ହେଇଗଲା, ଦେଖିପାରୁଥିବେ କଷା। ମୁଁ ବାବାକୁ ଦେବି, ଦେଖିବା କ'ଣ କହୁଛନ୍ତି। ଦେଖିବା ବାପା କ'ଣ କହୁଛନ୍ତି, ଟିକେ ଦେଖିବା। ବାପାକୁ ଦେବା, ଦେଖିବା କ'ଣ କହୁଛନ୍ତି। ମାମା ଏଇଠି ମାନେ କଷା କାଢ଼ୁଛନ୍ତି। ଆମ ଝିଅ ବି ସେଇପଟେ ଦିଅ ଦିଅ ମାଗୁଛି ଚିକେନ। ଚାଲନ୍ତୁ ଦେବା ଆମ ଚିକେନକୁ। ମୁଁ ଏବେ ଧରିକି ଯାଉଛି ବାପା କତିକୁ, ଦେଖିବା କ'ଣ କହୁଛନ୍ତି। ଏବେ ହେଉଛି ମୋ ମାମା ପାଣି ଢାଳିଲେ ଚିକେନରେ। ଦେଖନ୍ତୁ କେତେ ଥର ଢାଳିଲେ, ଦୁଇଥର ଢାଳି ଦେଲେ, ତିନି ଥର ଢାଳିଲେ, ପୁଣି ଆଉ ଥରେ ଗୋଳେଇଲେ। ଦେଖିପାରୁଥିବେ କେମିତି। ଏମିତି ଗୋଳଉଛନ୍ତି।
ବଢ଼ିଆ ହେଇଛି।
ପୁଣି ଢାଙ୍କୁଣୀ ଦେଇଦେବେ। ଦେଇ ଢାଙ୍କୁଣୀ ଦେଲେ। ବାପାକୁ ଏବେ ଦେଇଛି, ଦେଖିବା କ'ଣ କହୁଛନ୍ତି। ବାପା କହିଲେ ବଢ଼ିଆ ହେଇଛି। ଏବେ ମୁଁ ଝିଅକୁ ପଚାରିଲି, ଦେଖିବା ଟେଷ୍ଟ କଲି କେମିତି ଲାଗୁଛି। ସିଏ ବି ଟେଷ୍ଟ କରିକି କହିଲା ବଢ଼ିଆ ହେଇଛି। ଦେଖନ୍ତୁ କେମିତି ହାତ ହେଇଯାଉଛି। ତାପରେ ମୁଁ ମାମାକୁ ଦେଲି ଚିକେନ ଗୋଟେ ଖାଇବା, ସିଏ ବି ଖାଇଲେ। ସେ ମୁଣ୍ଡଟା ବି ଇଏ କରିଦେଲେ, ହଁ କହିଦେଲେ।
ତାପରେ ଆମ ତରକାରୀ ବି ହେଇଗଲା। ଦେଖନ୍ତୁ, ପୁଣି ଆଉ ଥରେ ଘାଣ୍ଟି ଦେଲେ, ତରକାରୀ ଆମର ପୁରା ରେଡ଼ି। ଢାଙ୍କୁଣୀ ପୁଣି ଦେଇଦେଲେ।